ମାନଙ୍କର ମୁଖ୍ୟ ହେଲା ସମ୍ମାନ। ଆମେମାନେ ଯେତେବେଳେ କିଛି ସମ୍ମାନ ପାଇନଥିଲୁ, ଘର ଘର ବୁଲିକି ସ୍ୱୟଂ ସହାୟକ ଗୋଷ୍ଠୀ ଆମେ ଗଠନ କରିଥିଲୁ। ସେତିକି ବେଳେ ବହୁତ ଟାହି ଟାପରା, ଆମ ପରିବାରର ସ୍ୱାମୀ, ଶାଶୁ, ଶ୍ୱଶୁର, ସାହି ପଡ଼ିଶାଙ୍କ ଠାରୁ ଅସମ୍ମାନିତ ହେଇକି ମଧ୍ୟ ଆମେ ଗ୍ରୁପ୍ କାମରେ ଆଗେଇ ଚାଲିଥିଲୁ। ଆଜି ଯେତେବେଳେ ଦୁଇ ପଇସା ମିଳିଲା ବେଳକୁ ଯିବା ଆସିବା ଖର୍ଚ୍ଚ, ଏଇଟା ତ ଦରମା କୁହାଯିବନି, 1500 2000 ଦରମା ନୁହେଁ ତ, ଖର୍ଚ୍ଚ ହେଲା ବେଳକୁ ଆମମାନଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ସେଇଟା ଟିକେ ଆମ ମାଆମାନଙ୍କୁ କଷ୍ଟ ହେଇଛି।
ଏବେ ଚାହୁଁଛନ୍ତି କ'ଣ?
ଏବେ ମୁଁ ଚାହୁଁଛି ଯେ ଆମ ଇସି ମାଆମାନଙ୍କୁ ସମ୍ମାନ ମିଳୁ। ତାଙ୍କର ସମ୍ମାନ ହେଲା ଯେ ମୁଖ୍ୟ ହେଲା ସ୍ଥାୟୀ ନିଯୁକ୍ତି।
ସ୍ଥାୟୀ ନିଯୁକ୍ତି ତ ନିହାତି ଦରକାର।
ନିହାତି ଦରକାର, କାରଣ ଯେଉଁ ସ୍କୁଟି ଲୋନ୍ କରିଛନ୍ତି ମାଆମାନେ ତ ବହୁତ ସ୍ୱପ୍ନ ଦେଖିଛନ୍ତି। ତାଙ୍କୁ ସ୍ୱପ୍ନ ଦେଖାଇ ଦିଆଗଲା ଯେ ସ୍କୁଟି ଲୋନ୍ କରିଦେଲେ। ଆଜି ସେ 2000 1500 ଯେଉଁ ଗାଡ଼ି କିସ୍ତି ସୁଝୁଛନ୍ତି, ତ ପରିବାରରେ ପଇସା ଦେବେନି ନା, ସେମାନେ ଚେଞ୍ଜ ହେଇଗଲେ ତ ସେମାନେ କ'ଣ କରିବେ? ପ୍ରାୟ ଆତ୍ମାହୁତି ଦେବେ।
ଆପଣଙ୍କ ଭଳିଆ କେତେ ଖଣ୍ଡେ ମା ଏମିତି
ଏକାଠି ହେଇଛନ୍ତି ଆଜି?
ଆଜି 550 ମା ମାନେ ଏକାଠି ହେଇଛନ୍ତି।
ସମସ୍ତ?
ସମସ୍ତେ ଇସି ମା ମାନେ।
ଗୋଟିଏ ଦାବି?
ଗୋଟିଏ ଦାବି।
କ'ଣ ରହିବ ଦାବି?
ଦାବି ଆମର ସ୍ଥାୟୀ ନିଯୁକ୍ତି ଆଉ ଯିବା ଆସିବା ଖର୍ଚ୍ଚ ଟିକେ ବଢ଼ାନ୍ତେ। ନୂଆ ସରକାରଙ୍କୁ ଦାବି ମୁଁ ଭାବୁଛି ଜଣା ହେଇନଥିଲା। ଆମେ ଏମିତି ଦୁଇ ଚାରି ଜଣ ପ୍ରସ୍ତାବ ଦେଇଥିଲୁ, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ନଥିବ ବୋଲି ମୁଁ ଭାବୁଛି। କିନ୍ତୁ ଯେତେବେଳେ ନ ପହଞ୍ଚିକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏମିତି ନିଷ୍ପତ୍ତି ହଠାତ୍ କରିଦେଲେ ଯେ ଆମେ ଚେଞ୍ଜ ହେବେ, ଆମ ପରିବର୍ତ୍ତରେ ଆଉ ନୂଆ ରହିବେ, ତ ଯେଉଁ ଆମେମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିକି କାମ କରିଥିଲୁ, ଆମମାନଙ୍କୁ ଟିକେ କଷ୍ଟ ହେଉଛି, ମୋ ଇସି ମା ଭଉଣୀମାନଙ୍କୁ ବି କଷ୍ଟ ହେଉଛି।
ରିଷ୍ଟ୍ରକ୍ଚରିଂ ହେଲା ବୋଲିକି ସବୁ ମା' ମାନେ ଆସିଲେ। ଯଦି ଏଇ ପ୍ରୋଜେକ୍ଟଟା ନଥାନ୍ତା, ମା' ମାନେ ତ ଆରାମସେ ଘରେ ବସିଥାନ୍ତେ, ଖରାରେ କାହିଁ ଆସିକି ଏଠି ମହଣ ହେଉଥାନ୍ତେ? ଯେ ଆମ ସରକାରଙ୍କୁ ଆମର ବିଡ଼ିଓଙ୍କ ଜରିଆରେ ଆଜି ଆମେ ଦାବିପତ୍ର ଦେଲୁ ଯେ ସେ ଆମକୁ ରିଷ୍ଟ୍ରକ୍ଚରିଂ ନ କରିକି ଆମକୁ ସ୍ଥାୟିତ୍ୱ ଦିଅନ୍ତୁ ଆଉ ଆମର ସାଲାରୀକି ବଢ଼େଇ ଦିଅନ୍ତୁ। ବର୍ତ୍ତମାନ ବି ଆମେ ଛୁଆ ପିଲା ସେ ଛାଡ଼ିକି ଆସୁ, ବହୁତ ମାନେ ଲଜ୍ଜିତ ହେଇକି ଗାଁରୁ ଆମେ ବାହାରିକି ଆସୁ। ବହୁତ ଲୋକ ଆମକୁ ଟାହି ଟାପରା କରିଛନ୍ତି। ଯଦି ଆମେ କିଛି ପରିଶ୍ରମ ପାଇଲୁ, ତାକୁ ଆମର ଟିକେ ବଢ଼ାଯାଉ, କାହିଁକିନା ଆମର ବି ପରିବାର ଅଛି। ଆମେ ବି ଯେଉଁ ସ୍କୁଟି ନେଇଛୁ, ତାର ବି EMI ଭରିବାର ଅଛି। ତେଣୁକରି ସେଇଟା ଆମର ମୁଖ୍ୟତଃ ଏଇ ଦୁଇଟା ଦାବି ଆଗ। ତା ପଛରେ ଆମ ଯେତେ ମା' ମାନେ ଅଛନ୍ତି, ଆମେ ବିଡ଼ିଓଙ୍କ ଜରିଆରେ ଆଜି ଜଣେଇଲୁ ଯେ ଯଦି ସିଏ ଆମ କଥା ନ ଶୁଣିବେ, ଆଜି ଲୋୟର ପିଏମ୍ଜିରେ ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ।